ନମସ୍କାର, ମୁଁ ବବଲି ରଥ ଆଉ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଆମ୍ବର ଗୋଟିଏ ବହୁତ ହି ବଢ଼ିଆ ନୂଆ ପିଠା ପ୍ରସ୍ତୁତ କରିବା। ଆଗକୁ ସବୁ ଓଡ଼ିଆଙ୍କ ପ୍ରିୟ ପର୍ବ ରଜ ଆସୁଛି, ତାହେଲେ ଏଇ ରଜ ଅବସରରେ ଆପଣ ଏଇ ପିଠାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଏଇ ପିଠା। ତ ଆଉ ଡେରି ନ କରିକି ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଆମେ ଆମ୍ବର ଏଇ ନୂଆ ପିଠାକୁ। ଗୋଟେ ପ୍ୟାନ୍କୁ ଆମେ ଗରମ କରିବା ଆଉ ସେଥିରେ ଆମେ ଅଧ ଗିନା ପାଣିକୁ ଆଡ଼୍ କରିବା। ମୁଁ ଯେମିତି ଆପଣଙ୍କୁ ମେଜରମେଣ୍ଟ କହୁଛି, ଆପଣ ସେଇ ମେଜରମେଣ୍ଟରେ ପ୍ରସ୍ତୁତ କରନ୍ତୁ। ବିଲକୁଲ ସେଇ ଗିନାରେ ଆମେ ଅଧ ଗିନା ଆମ୍ବ ରସକୁ ଆଡ଼୍ କରିବା। ଜଷ୍ଟ ଆପଣ ଆମ୍ବକୁ ତାର ପଲ୍ପ ବାହାର କରି ଗ୍ରାଇଣ୍ଡ କରିନେବେ ଆଉ ସେଇ ରସକୁ ସେଥିରେ ଆଡ଼୍ କରିନେବେ। ତାପରେ ଆମେ ସେଥିରେ 1/4 ଚାମଚ ଆଡ଼୍ କରିନେବା ଲୁଣ। ଆଉ ସେଇ ଯେଉଁ ସେମ୍ ଗିନା ଆମେ ୟୁଜ୍ କରିଥିଲେ ପାଣି ଆଉ ଆମ୍ବ ରସ ପାଇଁ, ସେଇ ସେମ୍ ଗିନାରେ ଆମେ ଅଧ ଗିନା ଗୁଡ଼ ଆଡ଼୍ କରିବା ଆଉ ଏସବୁକୁ ଆମେ ମିକ୍ସ କରିନେବା। ଆଉ ଆଞ୍ଚକୁ ଆପଣ ବିଲକୁଲ ଧିମା ହିଁ ରଖିବେ, ବିଲକୁଲ ହାଇ କରିବେନି, ନାହିଁ ତ ଏ ଆମ୍ବ ରସ ପାଣି ଭିତରେ ଭଲ ଭାବରେ ମିକ୍ସ ହେଇପାରିବନି। ସେଥିପାଇଁ ଆପଣ ଆଞ୍ଚକୁ ଧିମା ହିଁ ରଖିକି ତାକୁ ଏମିତି ଭାବରେ ଭଲ କରି ମିକ୍ସ କରିନେବେ। ଏବେ ଆପଣ ଦେଖିପାରୁଥିବେ ଆମର ଆମ୍ବ, ଗୁଡ଼ ଏସବୁ ପାଣି ଭିତରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଅଧ ଚାମଚ ନେଇଯିବା ପାନମଧୁରୀ, 7-8ଟା ନେଇଯିବା ଆମେ ଗୋଲମରିଚ ଆଉ 2ଟି ଗୁଜୁରାତି। ଗୁଜୁରାତିର ଚୋପାକୁ ବାହାର କରି ନେଇ ଏସବୁକୁ ଆମେ ଗୁଣ୍ଡ କରି ନେବା ହେମଦସ୍ତାରେ। ଦରଦରା କରିକି କରିବେ, ବିଲକୁଲ ପୁରା ଗୁଣ୍ଡ କରିନେବେନି। ତାକୁ ଆମେ ସେଥିରେ ଆଡ଼୍ କରିବା। ତା ସାଙ୍ଗରେ ଆମେ କିଛି କଟା ହୋଇଥିବା ନଡ଼ିଆ ଆଡ଼୍ କରିନେବା ଆଉ ସେଥିରେ ଆମେ ଆଉ କିଛି କୋରା ନଡ଼ିଆକୁ ବି ଆଡ଼୍ କରିବା। ଆଉ ସେଥିରେ ଆଡ଼୍ କରିନେବା ଆମେ କିଛି ଫ୍ରେଶ୍ ଛେନାକୁ। ଏସବୁକୁ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ। ଆଉ ଛେନାକୁ ଆଡ଼୍ କରିସାରିବା ପରେ ଆମେ ତାକୁ ମିକ୍ସ କରିନେବା। ଏସବୁକୁ ଆମେ ପାଣି ଆଉ ଆମ୍ବ ରସ ଯେଉଁ ପ୍ରସ୍ତୁତ କରିଥିଲେ ସେଇଥିରେ ଭଲ କରି ମିକ୍ସ କରିନେବା। ତ ସବୁକିଛି ମୁଁ ଯେମିତି ମେଜରମେଣ୍ଟରେ ଆପଣଙ୍କୁ କହୁଛି, ସେଇ ମେଜରମେଣ୍ଟରେ ଆପଣ ପ୍ରସ୍ତୁତ କରିବେ, ତ ଆମର ଯେଉଁ ପିଠାଟି ବହୁତ ହି ବଢ଼ିଆ ହେଇଥାଏ। ଯେତେବେଳେ ଏ ସବୁକିଛି ପାଣିରେ ଭଲ ଭାବରେ ମିକ୍ସ ହେଇଯିବ, ଆମେ ସେଥିରେ ଗୋଟେ ଚାମଚ ଦେଶୀ ଘିଅକୁ ଆଡ଼୍ କରିବା। ଦେଶୀ ଘିଅକୁ ଆଡ଼୍ କରିବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ପିଠାର। ତ ଆପଣ ତାକୁ ନିଶ୍ଚୟ ଆଡ଼୍ କରିବେ। ତେଲ ବିଲକୁଲ ବି ଆଡ଼୍ କରିବେନି, ଘିଅ ହିଁ ଆଡ଼୍ କରିବେ। ତାପରେ ଆମେ ଗୋଟେ ଗିନା ସେଥିରେ ଅଟା ଆଡ଼୍ କରିବା ଆଉ ତା ସାଙ୍ଗରେ 2 ଟେବଲ୍ ସ୍ପୁନ୍ ଆମେ ଆଡ଼୍ କରିନେବା ସୁଜିକୁ। ସୁଜି ବଦଳରେ ଆପଣ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ହେଲେ ଯେଉଁ ଚାଉଳ ଗୁଣ୍ଡ ଆପଣ ୟୁଜ୍ କରିବେ, ଘରେ ଫ୍ରେଶ୍ ଯେଉଁ ଚାଉଳ ଗୁଣ୍ଡ ପ୍ରସ୍ତୁତ ହୋଇଥିବ ସେଇ ଚାଉଳ ଗୁଣ୍ଡକୁ ଆପଣ ସେଥିରେ ୟୁଜ୍ କରିବେ, ନାହିଁ ତ ସୁଜିକୁ ବି ଆପଣ ୟୁଜ୍ କରିକି କରିପାରିବେ। ତ ମିକ୍ସ କରି ଚାଲିବା, ବିଲକୁଲ ବି ତାକୁ ଆମେ ହାଇ ଫ୍ଲେମ୍ରେ କରିବାନି। ଆପଣ ଦେଖିପାରୁଥିବେ ଆମର ଯନ୍ତଣୀଟି ଧୀରେ ଧୀରେ ପ୍ରସ୍ତୁତ ହୋଇଯାଉଛି ଆଉ ତଳୁ ବି ପ୍ୟାନ୍ଟି ଧୀରେ ଧୀରେ ଛାଡ଼ିଗଲାଣି, ଯନ୍ତଣୀ ଧୀରେ ଧୀରେ ତଳୁ ପ୍ୟାନ୍କୁ ଛାଡ଼ିଗଲାଣି। ତ ଯେତେବେଳେ ଯନ୍ତଣୀଟି ପ୍ରସ୍ତୁତ ଭଲ ଭାବରେ ହେଇଯିବ, ମାନେ ଭଲ ଭାବରେ ସିଝିଯିବ, ସେଇଟା ଆଉ ହାତରେ ବିଲକୁଲ ବି ଲାଗିବନି। ଆମେ ଟିକେ ଚେକ୍ କରିନେବା ଆମର ଯେଉଁ ଯନ୍ତଣୀଟି ଅଛି। ଆପଣ ଦେଖିପାରୁଥିବେ ଏଇଟା ଏମିତି ହାତରେ କରିଦେଲେ ଏଇଟା ଗୋଲ ହେଇଯାଉଛି ଆଉ ହାତରେ ବି ବିଲକୁଲ ବି ଲାଗୁନି ଯନ୍ତଣୀ। ତାହେଲେ ଆମର ଯେଉଁ ଯନ୍ତଣୀଟି ଅଛି ସେଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା ଆଉ ଏସବୁକୁ ଆମେ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପୁରା ଥଣ୍ଡା କରିବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ ଟିକେ ଥଣ୍ଡା ହୋଇଯିବା ପରେ ଆମେ ହାତରେ ଟିକେ ଘିଅ ଲଗେଇକି ତାକୁ ଏମିତି ଚକଟି ନେବା, ଯାହାଫଳରେ କି ଆମର ଯେଉଁ ଯନ୍ତଣୀଟି ଅଛି ଭଲ ଭାବରେ ଚିକଣ ହେଇଯିବ। ଚିକଣ ହେଇସାରିବା ପରେ ଆପଣ ଦେଖିପାରୁଥିବେ ଯନ୍ତଣୀଟି ପୁରା ଚିକଣ ହେଇଗଲାଣି, ହାତରେ ବି ବିଲକୁଲ ବି ଲାଗୁନି। ତ ଯନ୍ତଣୀ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଗୋଟେ ପ୍ଲେଟ୍ କିମ୍ବା ଏମିତି ଗୋଟେ ଆପଣଙ୍କ ପାଖରେ ଯଦି ଏମିତି ଗ୍ଲାସ୍ର ପଟ୍ ଅଛି କିମ୍ବା ଆପଣଙ୍କର ଷ୍ଟିଲ୍ର ପ୍ଲେଟ୍କୁ ବି ଆପଣ ୟୁଜ୍ କରିପାରିବେ। ତାକୁ ଆମେ ଟିକେ ଘିଅ ଲଗେଇକି ଏମିତି ଗ୍ରୀସ୍ କରିନେବା। ଯେତେବେଳେ ଗ୍ରୀସ୍ କରିସାରିବେ, ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଯନ୍ତଣୀକୁ ସେଥିରେ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ଆମେ ଯେତେବେଳେ ପିଠାକୁ କାଟିବା ସେଇଟା ଭଲ ଭାବରେ କଟିକି ଆସିପାରିବ। କାହିଁକିନା ଆମେ ସେଥିରେ ଘିଅ ବି ଲଗେଇଥିଲେ। ଘିଅ ଲଗେଇବା ଦ୍ୱାରା ପିଠାଟି ଭଲ ଭାବରେ ବାହାର ତଳୁ ଉଠିକି ଆସିବ, ନାହିଁ ତ ତଳେ ଲାଗିଯିବାର ପସିବିଲିଟି ଅଛି। ତାପରେ ଆମେ ତାକୁ ଏମିତି ପିସ୍ ପିସ୍ କରି କାଟି ନେବା।
ଆପଣ ନର୍ମାଲ୍ ଷ୍ଟିଲ୍ ପ୍ଲେଟ୍ରେ ବି ଏମିତି ଜନ୍ତଣିକୁ ସ୍ପ୍ରେଡ଼୍ କରିକି ରଖିକି ତାକୁ କାଟିପାରିବେ, ୟା ଫିର୍ ଆପଣଙ୍କ ପାଖରେ ଯଦି ଏମିତି ଜାଗା ଅଛି, ତାହେଲେ ବି ଆପଣ ତାକୁ ରଖିପାରିବେ। ତ ଏମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ପିସ୍ ଯେମିତି ପ୍ରସ୍ତୁତ ହୋଇଗଲାଣି। ଏସବୁକୁ ଆମେ ପିଠା ଗୁଡ଼ିକ କାଟି ନେଇଛେ, ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେବା। କରେଇରେ ମୁଁ ତେଲକୁ ଗରମ କରି ନେଇଥିଲି ଆଉ ଗରମ କରେଇରେ ଏମିତି ଆମେ ପିଠା ଗୁଡ଼ିକୁ ଫ୍ରାଏ କରିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ପିଠା ଗୁଡ଼ିକ ଯେତେବେଳେ ଭଲ ଭାବରେ କଲର୍ ଚେଞ୍ଜ ହେଇଯିବ ତା'ର, ମାନେ ଆମେ ଗୁଡ଼ ୟୁଜ୍ କରିଛେ, ସେଥିପାଇଁ ପିଠାର କଲର୍ ଟିକେ ଡାର୍କ ଆସିବ। ଆପଣ ଯଦି ଚିନି ୟୁଜ୍ କରିବେ, ତାହେଲେ ପିଠାର କଲର୍ ଟିକେ ଲାଇଟ୍ ଆସିବ। ହେଲେ ଅଟା ସାଙ୍ଗରେ ଗୁଡ଼ର କମ୍ବିନେସନ୍ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ଏଥିରେ ଗୁଡ଼ ୟୁଜ୍ କରିଥିଲି। ତ ପିଠା ଗୁଡ଼ିକ ଏବେ ଆମର ଫ୍ରାଏ ହେଇଗଲାଣି। ସବୁ ପିଠା ଗୁଡ଼ିକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବା। ତ ମୁଁ ଏଠାରେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପିଠା ଗୁଡ଼ିକ ଫ୍ରାଏ ହେଇଯାଇଛି। ଦେଖିବାକୁ ଯେମିତି ବଢ଼ିଆ ଲାଗିଥାଏ ପିଠା ଗୁଡ଼ିକ, ଖାଇବାକୁ ବି ସେମିତି ସ୍ୱାଦିଷ୍ଟ ହେଇଥାଏ ଏଇ ପିଠା। ଆଗକୁ ରଜ ଆସୁଛି, ତ ରଜ ଅବସରରେ ଆପଣ ଏଇ ପିଠାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।